ଭାଦବ ହାଁସଦାଙ୍କ ସ୍କର୍ପିଓ ଧକ୍କାରେ ଦୁଇ ଗୁରୁତର। ଟିଟିଆ ଛକରେ ଉତ୍ତ୍ୟକ୍ତ ଜନତାଙ୍କ ଉଦଳା ବାରିପଦା ରାସ୍ତା ଅବରୋଧ। ଦ୍ରୁତଗତି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। ବଡ଼ ଖବର, ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ସ୍କର୍ପିଓ ଧକ୍କାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଟିଟିଆ ଛକରେ ଉତ୍ତ୍ୟକ୍ତ ଜନତା ଉଦଳା ବାରିପଦା ରାସ୍ତା ଅବରୋଧ କରିଛନ୍ତି। ତେବେ ଦୁର୍ଘଟଣା ଦ୍ରୁତଗତି ପାଇଁ ଘଟିଥିବା ସୂଚନା ମିଳୁଛି। ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ସ୍କର୍ପିଓ ଧକ୍କାରେ ଦୁଇ ଜଣ ଗୁରୁତର ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ଟିଟିଆ ଛକରେ ଉତ୍ତ୍ୟକ୍ତ ଜନତା ଉଦଳା ବାରିପଦା ରାସ୍ତା ଅବରୋଧ କରିଛନ୍ତି। ଏହି ଦୁର୍ଘଟଣା ପଛର କାରଣ ଦ୍ରୁତଗତି ବୋଲି କୁହାଯାଉଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଯେଉଁପରି ଭାବରେ ସାରସକଣା ବିଧାୟକ ଭାଦବ ହାଁସଦାଙ୍କର ସ୍କର୍ପିଓ ଗାଡ଼ି ଧକ୍କାରେ ଦୁଇ ଗୁରୁତର ହୋଇଛନ୍ତି ଏବଂ ଟିଟିଆ ଛକରେ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିଛନ୍ତି। ଉଦଳା ବାରିପଦା ରାସ୍ତାକୁ ଅବରୋଧ କରିଛନ୍ତି ଲୋକେ। ଦୁଇ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଦ୍ରୁତଗତି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ସ୍କର୍ପିଓ ଧକ୍କାରେ ଦୁଇ ଗୁରୁତର ହୋଇଛନ୍ତି। ସହଯୋଗୀ ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ପ୍ରିୟବ୍ରତ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏନେଇ।
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଉଦଳା ବାରିପଦା ରାସ୍ତାରେ ସାରସକଣା ବିଧାୟକ ଯିଏ ଅଛନ୍ତି ଭାଦବ ହାଁସଦା, ତାଙ୍କର ଗାଡି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ସେଥିରେ ଦୁଇ ଜଣ ଗୁରୁତର ହେଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ଘଟଣା ଯାହା ଆମେ ସୂଚନା ପାଉଛୁ ସ୍ଥାନୀୟ ଲୋକଙ୍କଠୁ, ସେ କୌଣସି କାମ ପାଇଁ ଉଦଳା ଯାଇଥିଲେ ଏବଂ ଉଦଳାରୁ ବାରିପଦା ଫେରିବା ବାଟରେ ଏ ଦୁର୍ଘଟଣାଟି ଘଟିଥିଲା ଏବଂ ଯାହା ସୂଚନା ରହିଛି ଯେ ଗାଡିଟି ଦ୍ରୁତ ଗତି ଥିବା ଯୋଗୁଁ ଭାରସାମ୍ୟ ହରାଇ ଏ ଦୁର୍ଘଟଣା ଘଟିଥିବାର ଯାହା ସୂଚନା ମିଳିଛି। ସେପଟେ ଲୋକଙ୍କ କହିବା କଥା ଯେ ଗାଡିରେ ନିଜେ ବିଧାୟକ ଏବଂ ତାଙ୍କ ଡ୍ରାଇଭର ମଧ୍ୟ ଥିଲେ। ଦୁର୍ଘଟଣା ପରେ ସେଇ ସ୍ଥାନରୁ ଛାଡି ଦୌଡ଼ି ପଳାଇଥିଲେ ଏବଂ ସ୍ଥାନୀୟ ଲୋକ କ୍ଷତିପୂରଣ ବାବଦରେ ରାସ୍ତାର ଅବରୋଧ କରିଛନ୍ତି। ତାଙ୍କୁ ପୋଲିସ ପହଞ୍ଚି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି ଏବଂ କିଭଳିଆ ଭାବରେ ଯୋଉ ଗୁରୁତର ଦୁଇ ଜଣ ଅଛନ୍ତି ତାଙ୍କର ଚିକିତ୍ସା ହୋଇପାରିବ ତାହା ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ଯାହା ସୂଚନା ଏପର୍ଯ୍ୟନ୍ତ ରହିଛି। ତେବେ ସବୁଠାରୁ ବଡ କଥା ହେଲା ଯେ ଜଣେ ବିଧାୟକ ସେ କିଭଳିଆ ଭାବରେ ଦୁର୍ଘଟଣା ଘଟାଇ।
ଆଚ୍ଛା, ଗାଡ଼ିରେ ଥିଲେ କିଏ ସେ ସମୟରେ ପ୍ରିୟବ୍ରତ, ଏବଂ ବର୍ତ୍ତମାନ ବିଧାୟକ କେଉଁଠି?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ବିଧାୟକ କୋଉଠି ଅଛନ୍ତି ତାହା ଜଣା ପଡିନାହିଁ, କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଅନୁଯାୟୀ ଗାଡିରେ ବିଧାୟକ ନିଜେ ଉପସ୍ଥିତ ଥିଲେ, ଗାଡି ଆଗରେ ବସିଥିଲେ ଏବଂ ତାଙ୍କ ସହିତ ଡ୍ରାଇଭର ମଧ୍ୟ ଗାଡି ଚଲାଉଥିଲା, ଯାହାକି ଦ୍ରୁତ ଗତି ଥିବା ଯୋଗୁଁ ଏ ଦୁର୍ଘଟଣାଟି ଘଟିଛି ବୋଲି ଜଣାପଡିଛି।
ନିହାତି ଭାବରେ ଏଇ ଦୁଇ ଜଣଙ୍କର ଅବସ୍ଥା ନେଇକି କିଛି ସୂଚନା ଆସିଛି କି?
ଦେଖନ୍ତୁ, ବିଧାୟକ ଆଉ ଯଦି ଆମେ କହିବା ଡ୍ରାଇଭରଙ୍କ କଥା, ତାଙ୍କର ତ କୋଉଠି ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ଅନ୍ୟପଟରେ ଯୋଉ ଗୁରୁତର ଅଛନ୍ତି, ଯାହା ଆମେ ସୂଚନା ପାଉଛୁ ଯେ ତାଙ୍କୁ ମେଡିକାଲ ନିଆଯାଇଛି, ସ୍ୱାସ୍ଥ୍ୟକେନ୍ଦ୍ର, ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହେଇଛି। ଯାହା ଜଣା ପଡୁଛି ଯେ ଗୋଡରେ ଆଘାତ ବାଜିଛି ବୋଲି ଯାହା ସୂଚନା ରହିଛି ଆମ ପାଖରେ।
ନିହାତି ଭାବରେ ଧନ୍ୟବାଦ ପ୍ରିୟବ୍ରତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ସ୍କର୍ପିଓ ଧକ୍କାରେ ଦୁଇ ଗୁରୁତର ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ବିଧାୟକ ଏବଂ ଡ୍ରାଇଭରଙ୍କ ସମ୍ପର୍କରେ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି।